ମାନସିକ ରଖିଥିବା ନାରୀମାନେ ସେମାନେ ଉପବାସ ରହିଥାନ୍ତି ଏବଂ ଏଇ ଜାଗାକୁ ଆସିଥାନ୍ତି ଏବଂ ଏଇ ହେଉଛି ସେଇ ମାନସିକ କୁଣ୍ଡ, ଯାହା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେ ଭିତରେ ସେମାନେ ଗୁଆ ଖୋଜୁଛନ୍ତି। ତେଣୁ ଏଇ ଗୁଆ ଖୋଜା ପରମ୍ପରା ଏଇ ଏବେର ନୁହେଁ, ଇଏ କାହିଁକି କେତେ ବର୍ଷର। ତେଣୁ ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ଏହାକୁ ସମସ୍ତେ ବିଶ୍ୱାସ ରଖିଛନ୍ତି ଏବଂ ବିଶ୍ୱାସ ଅନୁସାରେ ମଧ୍ୟ ଏଠି ସେମାନେ ଯାହା କୁହାଯାଉଛି, ସେମାନେ ମଧ୍ୟ ଏଠି ଗୁଆ ଖୋଜିବା ପରେ ସେମାନଙ୍କର ପୁତ୍ର କନ୍ୟା ସନ୍ତାନର ମଧ୍ୟ ସେମାନେ ଜନନୀ ହୋଇଥାନ୍ତି ବୋଲି ମଧ୍ୟ ରହିଛି। ତେବେ ଆପଣ କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
କଣ ଆପଣ ଏଇ ପୀଠ ଉପରେ ଆପଣଙ୍କର ବିଶ୍ୱାସ କଣ, କଣ କହିବେ ତାକୁ ନେଇକରି? ଏଠିକି ଆସିଛନ୍ତି କଣ କରିବା ପାଇଁ?
ବିଶ୍ୱାସ ତ ଅଛି, ମନସ୍କାମନା ପୂରଣ ହେବା ପାଇଁକା।
ଆସିକି ଗୁଆ ଖୋଜୁଛନ୍ତି ଏଠି। ଆପଣ ଆଗକୁ କାହାଠୁ ଶୁଣିଥିଲେ ଏମିତି ଆସିକି?
ହଁ, ଶୁଣିଥିଲୁ, ୟୁଟ୍ୟୁବରେ ଦେଖିଥିଲୁ, ନ୍ୟୁଜରେ ଦେଖିଥିଲୁ।
ଏଠୁ କେତେ କେତେ ଜଣ ମହିଳା ଆସିକି ଏମିତି ଗୁଆ ଖୋଜୁଛନ୍ତି?
ହଜାର ହଜାର ଲୋକ ଏଠି ମହିଳା ଖୋଜୁଛନ୍ତି ଗୁଆ। ଆଉ 3ଟା ରାତିରୁ ମୁଁ ଆସିଲିଣି ଗୁଆ ଖୋଜିବା ପାଇଁ। ଆଉ ହଜାରେ ଲୋକ ଆପଣ ହେଲେଣି।
ଏ ହଟକେଶ୍ୱର ମହାଦେବଙ୍କର ଏକାଦଶ ଶମ୍ଭୁ ବାବା ହଟକେଶ୍ୱର, ଏ ହେଉଛି ମକର ମେଳା, ମକର ସଂକ୍ରାନ୍ତି। ଆମେ ମଧ୍ୟ, ଆମକୁ 80 ବର୍ଷ ବୟସ ହେଲାଣି, ଆମେ ମଧ୍ୟ ପରମ୍ପରା ଦେଖି ଆସୁଛୁ। ଏ ଯାତ୍ରା ଚାଲିଛି, ଏହାର ନାମ ହେଉଛି ଦେବଯାତ୍ରା। ମକର ସଂକ୍ରାନ୍ତି ହଟକେଶ୍ୱର ମହାଦେବଙ୍କର ଯେଉଁ ମେଳା, ଏହା ନାଁ ହେଉଛି ଦେବଯାତ୍ରା। ଏବଂ ଆହୁରି ମଧ୍ୟ ଏକ କାରଣ ରହିଛି ଯେ ଯେଉଁ ସ୍ତ୍ରୀ ଲୋକଙ୍କର ସନ୍ତାନ ନଥାଏ, ସେ ମଧ୍ୟ ଆସି ମାସନ୍ତ ଦିନ ରାତ୍ରରେ ଶ୍ରୀ ହଟକେଶ୍ୱର ମହାଦେବଙ୍କ ପାଖରେ ଗୁଆ, ନଡ଼ିଆ, ନୂତନ ବସ୍ତ୍ର ସମର୍ପଣ କରି ଉଜାଗର ରୁହନ୍ତି। ମକର ସଂକ୍ରାନ୍ତି ଦିନ ରାତ୍ର 3 ଘଣ୍ଟା ସମୟରେ ଏହି ଗୁଆ ଖୋଜା କୁଣ୍ଡ, ବାହାକୁ ଆମେ ଯାହାକୁ କହେ ଗାଉଁଲି ଭାଷାରେ କୁଆ କୁଣ୍ଡ, ସେଇ କୁଆ କୁଣ୍ଡକୁ ଆସି ସେ ଗୁଆ ଖୋଜନ୍ତି। ଗୁଆ
କେତେ ଲୋକ ଆସିଛନ୍ତି ଏବଂ କେତେ କେତେ ଆଡୁ ଲୋକ?
ଏ ବର୍ଷ ପ୍ରାୟ 5000 ଲୋକ ଗୁଆ ଖୋଜିବା ପାଇଁ ଆସିଛନ୍ତି। ଦିନ ରାତ୍ର 1 ଘଣ୍ଟା ଠାରୁ ଏ ପର୍ଯ୍ୟନ୍ତ ମଧ୍ୟ ଗୁଆ ଖୋଜା ଚାଲିଛି ଏବଂ ଚାଲୁଥିବ। ଏ ମାନ ଦୃଢ଼ ବିଶ୍ୱାସ ରହିଛି, ସନ୍ତାନ ପ୍ରାପ୍ତିର ଦୃଢ଼ ବିଶ୍ୱାସ।
ଆମର ବିଭିନ୍ନ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଥିରେ 2 ପ୍ଲାଟୁନ୍ ଫୋର୍ସ ମୋବିଲାଇଜେସନ୍ କରାଯାଇଥିଲା। ପାଖାପାଖି 2 ଜଣ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆହେଇଛି, ଜଣଙ୍କୁ ହଟକେଶ୍ୱର ଟେମ୍ପୁଲରେ, ଜଣଙ୍କୁ ଏଠି ଅଟରୀ ମହୋତ୍ସବ ପାଖରେ। ଆଉ 10 ଜଣ ପାଖାପାଖି ସବ୍ ଇନ୍ସପେକ୍ଟର, 20 ଜଣ ଏଏସ୍ଆଇ, 40 ଜଣ ପାଖାପାଖି ହୋମଗାର୍ଡ଼ଙ୍କୁ ମୋବିଲାଇଜେସନ୍ କରାହେଇଛି। ଭକ୍ତମାନେ ଯେମିତି ସୁରୁଖୁରୁରେ ଲାଗି ଭଗବାନଙ୍କୁ ଦର୍ଶନ କରିପାରିବେ, ତା ପାଇଁ ଆମେ ଲାଗି ସମସ୍ତ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରୁଛୁ।